ମାଫିଆଙ୍କ କଳା ସାମ୍ରାଜ୍ୟରେ ଇଡି ରେଡ୍। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର 40 ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଧରଣର ଛାନଭିନ୍। ଜବତ ହୋଇଛି ପୁଳା ପୁଳା ଟଙ୍କା, ସୁନା। କର୍ଣ୍ଣାଟକ ସରକାରରେ ପୁଣି ଘନେଇଲା ସଙ୍କଟ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା। ଏଆଇସିସି ସଭାପତିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ସମର୍ଥକ ବିଧାୟକ। କ୍ଷମତା ବଣ୍ଟନ ଫର୍ମୁଲା କାର୍ଯ୍ୟକାରୀ କରିବା ପାଇଁ ଦାବି। ହ୍ୟୁମାନ ସାଗର ମୃତ୍ୟୁ ଘଟଣା, ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା। ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ଦେଲେ ବିଭିନ୍ନ ସଂଗଠନ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ। ବାଂଲାଦେଶୀ ତଲାସି ଅଭିଯାନ ଜୋରଦାର। ଜଗତସିଂହପୁର ବେହେରାମପୁରରେ ନିଜ ଘର ନିଜେ ଭାଙ୍ଗି ବସ୍ତି ଛାଡୁଛନ୍ତି ଅନୁପ୍ରବେଶକାରୀ। ଯାଜପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ, ସନ୍ଦେହରେ 24 ଅଟକ। ବିହାର ବିଜୟ ପରେ ଓଡ଼ିଶା ଫେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହଜାର ହଜାର ବିଜେପି ନେତା ଏବଂ କର୍ମୀଙ୍କ ଭିଡ଼। ଧର୍ମେନ୍ଦ୍ର କହିଲେ, ବିହାର ବିଜୟ ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି। ଗୁଆହାଟୀ ଟେଷ୍ଟରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ନେତୃତ୍ୱ ନେବେ ରିଷଭ ପନ୍ତ। ବେକରେ ଆଘାତ କାରଣରୁ ଗିଲ୍ଙ୍କୁ ବିଶ୍ରାମ। ପ୍ରଥମ ଟେଷ୍ଟ ହାରିଥିବାରୁ ଦ୍ୱିତୀୟ ଟେଷ୍ଟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ।